ବୟସ ବଢ଼ି ଯାଉଅଛି, ଟିମରେ ରଖୁଛନ୍ତି କିନ୍ତୁ ମ୍ୟାଚ୍ରେ ଖେଳାଉ ନାହାନ୍ତି। କାନ୍ଦି ପକାଇଲେ ଏହି ଯୁବ ଖେଳାଳି। ତେବେ କିଏ ସେହି ଯୁବ ଖେଳାଳି ଯାହାର ଲଗାତାର ବୟସ ବଢ଼ି ଯାଉଅଛି, କିନ୍ତୁ ଟିମ୍ ଇଣ୍ଡିଆ ତାକୁ ମୌକା ହେଲେ ମଧ୍ୟ ଗୋଟିଏ ଦେଉନାହିଁ ଏବଂ ସେ କାନ୍ଦି ପକାଉଅଛନ୍ତି? ଏହାର ସମ୍ପୂର୍ଣ୍ଣ ବିବରଣୀ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଯଦି ଆପଣମାନେ ମଧ୍ୟ ଟିମ୍ ଇଣ୍ଡିଆର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଟି20 ୱାର୍ଲଡ କପ୍ ଏକ ଲଜ୍ଜାଜନକ ପରାଜୟ ପରେ ଭାରତୀୟ ଟିମ୍ ବ୍ୟତିବ୍ୟସ୍ତ ହୋଇପଡ଼ିଅଛି। ସମସ୍ତ ପୁରୁଣା ଖେଳାଳିଙ୍କ ଉପରେ ଉପହାସ କରାଯାଉଅଛି। ଯେଉଁମାନେ ଖରାପ ପ୍ରଦର୍ଶନ କରିଅଛନ୍ତି, ତାଙ୍କୁ ଟିମ୍ ଇଣ୍ଡିଆ ବାହାରେ ବସାଇ ସାରିଅଛି। କିନ୍ତୁ ଏବେ ବି ଏପରି ଏକ ପ୍ଲେୟାର ଅଛି, ସେ ଲଗାତାର ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ତାଙ୍କୁ ମୌକା ଦିଆଯାଉନାହିଁ। ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଟି20 ମ୍ୟାଚ୍ ହେବାର ଥିଲା, କିନ୍ତୁ ପ୍ରଥମ ଟି20 ମ୍ୟାଚ୍ଟି ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଦ୍ୱିତୀୟ ମ୍ୟାଚ୍ ଯାହାକି ମାଉଣ୍ଟ ମଙ୍ଗାନୁଇରେ ଖେଳାଯାଇଥିଲା। ଦ୍ୱିତୀୟ ଟି20 ମ୍ୟାଚ୍ରେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 20 ଓଭର 191 ରନ୍ 6ଟି ୱିକେଟ୍ ବିନିମୟରେ କରିନେଇଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ତରଫରୁ ସୂର୍ଯ୍ୟ କୁମାର ଯାଦବ ଭଲ ବ୍ୟାଟିଂ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆର ରନ୍କୁ ବହୁତ ଆଗକୁ ନେଇଯାଇଥିଲେ। ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ 65 ରନ୍ରେ ଜିତି ଯାଇଥିଲା। ଯଦି ଏହି ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ଦେଖିବା, ତାହେଲେ ସେ ବହୁତ ଖରାପ ଖେଳ ଦେଖାଇଥିଲେ। ଟିମ୍ ଇଣ୍ଡିଆର ୱିକେଟ୍ କିପର ରିଷଭ ପନ୍ତ 13ଟି ବଲ୍ ଖେଳି ମାତ୍ର 6 ରନ୍ କରିଥିଲେ। ତେଣୁ ଫ୍ୟାନ୍ମାନେ ଜଣେ ଖେଳାଳିଙ୍କୁ ନେଇ ବହୁତ ପରିଶାନ ଅଛନ୍ତି। ସେହି ପ୍ଲେୟାର ଅଟନ୍ତି ସଞ୍ଜୁ ସାମସନ। ଏହି ଖେଳାଳି ମାତ୍ର 22 ବର୍ଷ ବୟସରେ ଟିମ୍ ଇଣ୍ଡିଆକୁ ଆସିଥିଲେ, କିନ୍ତୁ ଆଜି ତାଙ୍କର କ୍ୟାରିୟର 28 ବର୍ଷକୁ ପହଞ୍ଚି ଯାଇଅଛି। ଯଦି ଟିମ୍ ଇଣ୍ଡିଆରେ ତାଙ୍କର ଡେବ୍ୟୁର କଥା ଆଲୋଚନା କରିବା, ତାହେଲେ ଏହି ଖେଳାଳି 2013ରୁ ଲଗାତାର କ୍ରିକେଟ ଖେଳୁଅଛନ୍ତି ଏବଂ ଟିମ୍ ଇଣ୍ଡିଆରେ ସେ 2015ରେ ଡେବ୍ୟୁ କରିଥିଲେ, ଅର୍ଥାତ୍ 7 ବର୍ଷ ପୂର୍ବରୁ। ସେତେବେଳେ ତାଙ୍କର ବୟସ 21 କିମ୍ବା 22 ବର୍ଷର ରହିଥିଲା। ୱାର୍ଲଡ କପ୍ ପରି ବଡ଼ ଟୁର୍ଣ୍ଣାମେଣ୍ଟରେ ପନ୍ତ ଏବଂ ଦିନେଶ କାର୍ତ୍ତିକ ନିରାଶ କଲେ, କିନ୍ତୁ ତାପରେ ମଧ୍ୟ ଟିମ୍ ଇଣ୍ଡିଆ ପନ୍ତ ଉପରେ ଭରସା କରୁଅଛି। କିନ୍ତୁ ସଞ୍ଜୁ ସାମସନ ଲଗାତାର ଭଲ ପ୍ରଦର୍ଶନ କରୁଅଛନ୍ତି, କିନ୍ତୁ ତାଙ୍କୁ ମୌକା ମିଳିପାରୁନାହିଁ। ଫ୍ୟାନ୍ସ ମାନେ ମଧ୍ୟ ମତ ଦେଉଛନ୍ତି କି କମ୍ ସେ କମ୍ ଏହି ପ୍ଲେୟାରକୁ ତ ମୌକା ଦିଆଯାଉ। ଆପଣଙ୍କୁ କ'ଣ ଲାଗୁଅଛି, ସଞ୍ଜୁ ସାମସନ ଏବଂ ରିଷଭ ପନ୍ତ ମଧ୍ୟରୁ କିଏ ଭଲ ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ ଅଟନ୍ତି? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।